କଟକରେ କର୍ଫ୍ୟୁ ଲାଗିଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ତ୍ରିଶୁଳିଆ ଛକରେ କଡା ଚେକିଂ ଏବଂ ବ୍ଳକିଂ କରାଯାଉଛି। ଜରୁରୀ କାମରେ ଯାଉଥିବା ଗାଡ଼ିକୁ ବାଦ୍ ଦେଲେ ଅନ୍ୟ କାହାରିକୁ କଟକ ସହର ଭିତରକୁ ଛଡ଼ାଯାଉନାହିଁ। ତ୍ରିଶୁଳିଆ ଛକରେ ଗୋଟିଏ ସେକ୍ସନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବାରଙ୍ଗ ପ୍ରତିନିଧି ମନୋଜ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ମନୋଜ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କାରଣ ତ୍ରିଶୁଳିଆ ଛକରେ କଡ଼ା ଚେକିଂ ଏବଂ ବ୍ଳକିଂ ବି କରାଯାଉଛି, ଦୃଶ୍ୟ ଦେଖିବା ପାଇଁ ଚାହିଁବୁ।
ନଳିନୀ, ନିଶ୍ଚିତ ଆଜି ସକାଳୁ ତ୍ରିଶୁଳିଆ ଛକରେ ବ୍ଳକିଂ ଆରମ୍ଭ ହୋଇଯାଇଛି। ଯେମିତି ଆମେ କହିପାରିବା, କଟକର ମୁଖ୍ୟ ରାସ୍ତା ଯଦି ଆମେ କହିବା, ଏଇ ତ୍ରିଶୁଳିଆ ଛକରୁ ହିଁ ସୁଭାଷ ସେତୁ ଦେଇ କଟକ ମଧ୍ୟକୁ ପ୍ରବେଶ କରନ୍ତି। ତେଣୁକରି କଟକରେ ଯେଉଁଭଳି ଭାବରେ କର୍ଫ୍ୟୁ, ତା ସହିତ ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେଥିପାଇଁ ତ୍ରିଶୁଳିଆ ଛକରୁ ମୁଁ କ୍ୟାମେରା ପର୍ସନକୁ ଦେଖେଇବି କେଉଁଭଳି ଭାବରେ ଏଇଠି ଗୋଟିଏ ସେକ୍ସନ ପୋଲିସ ମୁତୟନ ହୋଇଛନ୍ତି। ଆଜି ସକାଳ 6ଟାରୁ ଲୋକମାନଙ୍କୁ କଟକ ମଧ୍ୟକୁ ଛଡ଼ାଯାଉନାହିଁ। ଅତ୍ୟାବଶ୍ୟକ ଜିନିଷ ଯେମିତିକି ଯେଉଁମାନେ ପୋଲିସରେ ଅଛନ୍ତି କିମ୍ବା ମେଡ଼ିକାଲ କେସ୍ରେ ଯାଉଛନ୍ତି, ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ଦେଖନ୍ତୁ ସେ କିଛି ଦେଖାଉଛନ୍ତି ଯେ ତାଙ୍କର ଅତ୍ୟାବଶ୍ୟକ କାର୍ଯ୍ୟରେ ଯେମିତି ଯାଉଛନ୍ତି, ସେ ତାଙ୍କର ଡକୁମେଣ୍ଟ କିଛି ଦେଖାଇଲା ପରେ ମେଡ଼ିକାଲକୁ ଯାଉଛନ୍ତି, ତାଙ୍କ ଡକୁମେଣ୍ଟ ଦେଖାଇଲା ପରେ ପୋଲିସ ତାଙ୍କୁ ଛାଡ଼ୁଛି। ତେଣୁକରି ଆଜି ସକାଳୁ 6ଟାରୁ ଏଇଭଳି ଭାବରେ ଏଇ ଜାଗାରେ ବ୍ଳକିଂ ଆରମ୍ଭ ହୋଇଯାଇଛି। ମୁଁ କ୍ୟାମେରା ପର୍ସନ ଦେଖାଉଛି ଆଉ ଥରେ ବି, ଦେଖନ୍ତୁ ଲୋକମାନେ ପୋଲିସ ସହିତ ଆଲୋଚନା କରୁଛନ୍ତି, ତାଙ୍କର କ'ଣ କାର୍ଯ୍ୟ ଅଛି ସେଇ ଅନୁସାରେ ପୋଲିସ ତାଙ୍କୁ ଛାଡ଼ୁଛନ୍ତି ଏଇ ରାସ୍ତାରେ। ଯେହେତୁ ଏଇଟା ମୁଖ୍ୟ ରାସ୍ତା ଆଉ କଟକରେ ବର୍ତ୍ତମାନ କର୍ଫ୍ୟୁ, ତେଣୁକରି ପୋଲିସ ଦେଖି ଯେଉଁ ଲୋକ ଗଲେ ସମ୍ଭବ ସେଇ ଅନୁସାରେ ପୋଲିସ ତାଙ୍କୁ ଛାଡ଼ୁଛନ୍ତି। କିନ୍ତୁ ଆମେ ଯଦି ଗୋଟେ ପ୍ରକାର କହିବା, ଏଇଟା ହେଲା କଟକକୁ ଯିବା ପାଇଁ ମୁଖ୍ୟ ରାସ୍ତା। ତେଣୁକରି କର୍ଫ୍ୟୁ ଯେଉଁଭଳି ଭାବରେ ଲାଗିଛି କିଛି ସମସ୍ୟା ହେଇପାରେ। ତେଣୁକରି ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଏଇ ତ୍ରିଶୁଳିଆ ଛକରେ ବ୍ଳକିଂ କରାଯାଉଛି ଆଉ ଏଇଟା କଣ୍ଟିନ୍ୟୁ ବି ରହିବ। ତେଣୁକରି କେତେ ସମୟ ରହିବ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ କିଛି କହୁନାହାନ୍ତି, କିନ୍ତୁ ବର୍ତ୍ତମାନ ବ୍ଳକିଂ ଅଛି। ତେଣୁକରି କିଛି ଅଛନ୍ତି, ଆମେ ପଚାରି ବୁଝିବା। ସାର୍, କୁଆଡ଼େ ଯାଉଛନ୍ତି ଆପଣ?
ଲ କଲେଜ ଯାଉଥିଲୁ, ନ୍ୟାସନାଲ ଲ କଲେଜ ଯୋଉଟା, ସେଇଠି ଯାଉଥିଲୁ।
ଆଜ୍ଞା, କ'ଣ ପୋଲିସ କ'ଣ କହୁଛନ୍ତି?
କହୁଛନ୍ତି ଏପଟେ କର୍ଫ୍ୟୁ ହେଇଛି ତ ଏପଟେ ଯିବା ଯାଅନି ବୋଲିକି।
ନିହାତି ଭାବରେ ଯେମିତିକି ଆପଣ ଦେଖୁଥିଲେ, ଲ କଲେଜ ଯିବା ପାଇଁ କିଛି ଲୋକ ବି ଆସିଛନ୍ତି, କିନ୍ତୁ ଯେହେତୁ କର୍ଫ୍ୟୁ ଅଛି ପୋଲିସ କାହାକୁ ଛାଡ଼ୁନାହିଁ। ଏଇ ବ୍ଲକିଂଟା ହିଁ କଣ୍ଟିନ୍ୟୁ ବି କରିବ, କେତେ ସମୟ କରିବ ତ ଯେହେତୁ କର୍ଫ୍ୟୁ 36 ଘଣ୍ଟା ଲାଗୁ କରାଯାଇଛି, ତେଣୁକରି ପୋଲିସ ପ୍ରଶାସନ ସେଇ ସମୟ ଦେଖି କେଉଁଭଳି ଭାବରେ କଟକରେ ବ୍ଳକିଂ ରହୁଛି ସେଇ ଅନୁସାରେ ସେ ବ୍ଳକିଂ ଏ ତ୍ରିଶୁଳିଆ ଛକରେ ଲୋକଙ୍କୁ ଅଟକେଇବେ।
ମନୋଜ, ଗୋଟିଏ ପଟେ ବନ୍ଦ ଡାକରା ଦିଆଯାଇଛି, ଅନ୍ୟପଟେ ବ୍ଲକିଂ ଚେକିଂକୁ କଡ଼ାକଡ଼ି କରାଯାଉଛି। ଖାସ କରି ଜାଣିବା ପାଇଁ ଚାହିଁବୁ ଯେ ସାଧାରଣ ଜନତାଙ୍କ ଯାତାୟାତ ଉପରେ ଗୋଟେ ପ୍ରକାର ରୋକ ଲଗାଯାଇଛି। ଯେତିକି ଅତ୍ୟାବଶ୍ୟକ ସାମଗ୍ରୀ ଠାରୁ ଆରମ୍ଭ କରି ଏବଂ ଜରୁରୀ ଯେଉଁ ସ୍ଥାନକୁ ଯିବାର ଆବଶ୍ୟକତା, ହସ୍ପିଟାଲ କେସ୍ କଥା କୁହନ୍ତୁ, ପିଲାଙ୍କ ଏକ୍ଜାମ କଥା କୁହନ୍ତୁ, କିଛି ଜରୁରୀ କାର୍ଯ୍ୟ ହେଲେ ସେଇମାନଙ୍କୁ କାର୍ଡ ଦେଖି ବା ସେମାନଙ୍କର ଇନଫର୍ମେସନ ଦେଖି ହିଁ ସେମାନଙ୍କୁ ଛଡ଼ାଯାଉଛି।
ହଁ, ନିଶ୍ଚିତ ଭାବରେ ଯଦି ମୁଁ ଏଇ ତ୍ରିଶୁଳିଆ ଛକରୁ ମୁଁ ଦେଖେଇବି, କ୍ୟାମେରା ପର୍ସନକୁ ଦେଖେଇବି, ଏଇଠାରୁ ଦୁଇ ପଟକୁ ରାସ୍ତା ଅଛି, ଆପଣ ଯଦି କଟକକୁ ଯାଇପାରିବେ। ଏଇ ଯେଉଁ କ୍ୟାମେରା ପର୍ସନ ଯେଉଁ ଦେଖାଉଛନ୍ତି ସେଇ ରାସ୍ତା ଯାଇ ବାଲିକୁଦା ହେଇ ଆପଣ କଟକ ମଧ୍ୟକୁ ଯାଇପାରିବେ। ଯଦି ଯେଉଁମାନଙ୍କର ନିହାତି ଅଲଗା କୌଣସି କାର୍ଯ୍ୟ ଅଛି, ମେଡ଼ିକାଲ ଛାଡ଼ିଦେଲେ, ଯେମିତିକି ଶିଶୁ ଭବନ, ଆପଣଙ୍କର ହାଇକୋର୍ଟ, ଯେହେତୁ କଟକକୁ ଏଇପଟେ ପାଖ, ତାକୁ ଛାଡ଼ିଦେଲେ ଅନ୍ୟ ଯେକୌଣସି କାର୍ଯ୍ୟରେ ଯଦି କିଏ ଯିବେ ତ ସେମାନେ ବାଲିକୁଦା ରାସ୍ତାରେ ଯାଇପାରିବେ। ଆଉ ଯଦି ଆମେ ଅନ୍ୟପଟେ ବି ଦେଖେଇବା, ଅନ୍ୟପଟରେ ଦେଖେଇବା ବାଙ୍କି ରାସ୍ତା, ମାନେ ଆମର ତ୍ରିଶୁଳିଆ ଛକରୁ ବାଙ୍କି ରାସ୍ତାରେ ଆପଣ ନରାଜ ପଟ ଦେଇକି CDA ମଧ୍ୟ ବି ପ୍ରବେଶ କରିପାରିବେ। ତେଣୁକରି ଲୋକଙ୍କୁ ସେମିତି ଯିବା ପାଇଁ କୌଣସି ସମସ୍ୟା ହେଉନି। କିନ୍ତୁ ଯେହେତୁ କଟକ ଏଇ ତ୍ରିଶୁଳିଆ ରାସ୍ତାରେ ସୁଭାଷ ସେତୁ ପାରି ହେଲା ପରେ ଯେହେତୁ କଟକ ଭିତରକୁ ସାଙ୍ଗେ ସାଙ୍ଗେ ଲୋକ ପ୍ରବେଶ କରୁଛନ୍ତି, କିଛି ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ପୋଲିସ ଏଇ ରାସ୍ତାଟାକୁ ବ୍ଲକିଂ କରୁଛି, କିନ୍ତୁ ଲୋକଙ୍କ ପାଇଁ କୌଣସି ସମସ୍ୟା ନାହିଁ, ଲୋକମାନେ ବୁଲିକି ଯାଇପାରିବେ। ଯେହେତୁ କର୍ଫ୍ୟୁ ଲାଗୁ ହୋଇଛି ବୋଲି ପୋଲିସ ଆରମ୍ଭରୁ କହିଦେଇଛନ୍ତି। ତେଣୁକରି ଲୋକମାନେ ଆରାମସେ ସେମାନେ ବାଲିକୁଦା ରାସ୍ତା ପଟେ ଦେଇ କଟକ ଯାଇପାରିବେ କିମ୍ବା ସେମାନେ ନରାଜ ପଟ ଦେଇକି ସିଡିଏ ଯେଉଁମାନଙ୍କର କାର୍ଯ୍ୟ ଥିବ ଯାଇପାରିବେ। କିନ୍ତୁ ସେଭଳି କୌଣସି ଯେଉଁମାନଙ୍କ ଅତି ଜରୁରୀ ଅଛି ତାଙ୍କୁ ଏଇପଟେ ବି ଛଡ଼ାଯାଉଛି। ଆଜି ସକାଳୁ ଆମେ ଏଠି ପ୍ରାୟ 2 ଘଣ୍ଟା ଏଠି ଅଛୁ, 2 ଘଣ୍ଟା ହେଲାଣି। ତେଣୁକରି ସେ ଯେଉଁ ଲୋକ ନିହାତି ଦରକାର ଅଛି ତାଙ୍କୁ ଛଡ଼ାଯାଉଛି। କିନ୍ତୁ ସେଇଭଳି ଭାବରେ କୌଣସି ଲୋକ ଏଠି ହଇରାଣ ବା ଅସୁବିଧା ହେଉଥିବା ଆମେ ଦେଖିବାକୁ ପାଇ।
ବିଲକୁଲ କଟକ ସହରରେ କିଭଳି ଭାବରେ ଶାନ୍ତି ବଜାୟ ରହିପାରିବ ସେଇଆକୁ ଆଧାର କରି ବର୍ତ୍ତମାନ ସମୟରେ ପୁରା କଡ଼ାକଡ଼ି ଚେକିଂ କରାଯାଉଛି, ବ୍ଳକିଂ କରାଯାଉଛି। ଆବଶ୍ୟକ ଥିଲେ ହିଁ ସେମାନଙ୍କୁ ଛଡ଼ାଯାଉଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।